ଇସ୍ରାଏଲ୍ ହମାସ ଯୁଦ୍ଧକୁ ନେଇ ଜାତିସଂଘ ସୁରକ୍ଷା ପରିଷଦରେ ଆଲୋଚନା ହୋଇଛି। ହମାସର ଆକ୍ରମଣକୁ ଇସ୍ରାଏଲ୍ ନିନ୍ଦା କରିଥିବା ବେଳେ ହମାସ ଉପରେ ଆକ୍ରମଣକୁ ମୁସଲିମ ଦେଶ ବିରୋଧ କରିଛନ୍ତି। ଇସ୍ରାଏଲ୍ ହମାସ ମଧ୍ୟରେ 19 ଦିନ ହେଲା ଚାଲିଛି ଯୁଦ୍ଧ। ହମାସ ଆତଙ୍କବାଦୀମାନେ ଇସ୍ରାଏଲ୍ ଉପରେ ଘନ ଘନ ରକେଟ ମାଡ଼ କରୁଥିବା ବେଳେ ଇସ୍ରାଏଲ୍ ମଧ୍ୟ ଗାଜା ଉପରେ ଏୟାରଫୋର୍ସ ମାଧ୍ୟମରେ ବୋମା ବର୍ଷଣ କରୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ଗାଜା ମଧ୍ୟକୁ ବାହାରୁ ଯୋଗାଯୋଗ ବିଚ୍ଛିନ୍ନ କରିଛି ଇସ୍ରାଏଲ୍, ଯାହାଫଳରେ ତୈଳ ଇନ୍ଧନ ଗାଜାକୁ ଯାଇପାରୁନାହିଁ। ଏପରିକି ବିଜୁଳି ଯୋଗାଣ ମଧ୍ୟ ବନ୍ଦ ହୋଇଛି। ହମାସ ଆତଙ୍କବାଦୀମାନେ ଇସ୍ରାଏଲ୍ ନାଗରିକମାନଙ୍କୁ ଅପହରଣ କରି ରଖିଥିବାରୁ ଇସ୍ରାଏଲ୍ ଏପରି କଠୋର ନିଷ୍ପତ୍ତି ନେବା ସହ ମାନବୀୟ ସହାୟତାକୁ ମଧ୍ୟ ବନ୍ଦ କରିଛି। ତେବେ ମାନବୀୟ ସହାୟତା ବନ୍ଦକୁ ନେଇ ଇସ୍ରାଏଲ୍ ଉପରେ ଜାତିସଂଘ ସେକ୍ରେଟାରୀ କିଛି କଡ଼ା ଟିପ୍ପଣୀ ଦେଇଛନ୍ତି। ଜାତିସଂଘର ସେକ୍ରେଟେରୀ ଜେନେରାଲ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି, ଇସ୍ରାଏଲ୍ ମାନବୀୟ ସହାୟତା ବନ୍ଦ କରିବା ଉଚିତ ହୋଇନାହିଁ। ଅସ୍ତ୍ରବିରତି ଉଲ୍ଲଂଘନ ଏବଂ ଆନ୍ତର୍ଜାତୀୟ ମାନବିକ ଆଇନ ପ୍ରତି ସମ୍ମାନ ପ୍ରଦର୍ଶନ କରିବାକୁ ଇସ୍ରାଏଲକୁ କହିଛନ୍ତି ଗୁଟେରସ୍। ସେପଟେ ହମାସର ବର୍ବରତାକୁ ଗୁଟେରସ୍ ଦେଖିପାରୁନଥିବା ଅଭିଯୋଗ କରିଛି ଇସ୍ରାଏଲ୍। ହମାସ ଆତଙ୍କବାଦୀମାନେ ତୈଳକୁ ନେଇ ଭିକ୍ଟିମ୍ କାର୍ଡ ଖେଳିଛନ୍ତି। ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ଥିବା ତୈଳକୁ ନେଇ ଆତଙ୍କବାଦୀମାନେ ରକେଟ ମାଡ଼ କରିବାରେ ବ୍ୟବହାର କରୁଛନ୍ତି। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଇସ୍ରାଏଲ୍ ଏବଂ ହମାସ ମଧ୍ୟରେ ହୋଇଥିବା ଯୁଦ୍ଧକୁ ନେଇ ଜୋରଦାର ବିତର୍କ ହୋଇଛି। ଆଲୋଚନା ସମୟରେ ଇସ୍ରାଏଲର ରାଷ୍ଟ୍ରଦୂତ ଗିଲାଦ ଏଡାନ କହିଛନ୍ତି ଯେ ଗୁଟେରସ୍ ଯେପରି ଏହି ପ୍ରସଙ୍ଗରେ ମତ ରଖିଛନ୍ତି, ସେଥିରୁ ଜଣାପଡୁଛି ଯେ ଏହି ପଦବୀରେ ରହିବା ପାଇଁ ସେ ଯୋଗ୍ୟ ନୁହନ୍ତି। ତାଙ୍କୁ ତୁରନ୍ତ ଇସ୍ତଫା ଦେବା ଉଚିତ ବୋଲି ସେ କହିଛନ୍ତି। ହମାସ ନିରନ୍ତର ଇହୁଦୀମାନଙ୍କ ଉପରେ ଅତ୍ୟାଚାର କରିଚାଲିଛି। ରକେଟ ସାହାଯ୍ୟରେ ପ୍ରତିଦିନ ହମାସ ଆକ୍ରମଣ କରୁଛି। ଜାତିସଂଘର ମହାସଚିବଙ୍କ ବିବୃତ୍ତିରୁ ଏହା ସ୍ପଷ୍ଟ ହୋଇଛି ଯେ ଇସ୍ରାଏଲରେ ହୋଇଥିବା ଆକ୍ରମଣକୁ ସେ ଦେଖିପାରୁନାହାନ୍ତି। ହମାସ ଦ୍ୱାରା ଆକ୍ରମଣ ଏକ ସାଧାରଣ ଘଟଣା ନୁହେଁ। ତାଙ୍କ ବିବୃତ୍ତି ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି। ଆମେରିକା ପରେ ଇସ୍ରାଏଲ୍ ହମାସକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ମତ ରଖିଛି। ରିପୋର୍ଟ, ରିତମୁଣିଆ।